ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପଡୁଥିବା ଏ ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପାଳନ କରାଯାଏ। ସଧବା ନାରୀମାନେ ଅଖଣ୍ଡ ସୌଭାଗ୍ୟ ଓ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏ ବ୍ରତ ପାଳନ କରିଥାନ୍ତି। ଏହି ଦିନ ମହିଳାମାନେ ଉପବାସ ରଖନ୍ତି। ପୁରାଣ ଅନୁସାରେ ସାବିତ୍ରୀ ବ୍ରତରେ ମା ସାବିତ୍ରୀ, ଯମଦେବତା ଏବଂ ସତ୍ୟବାନଙ୍କୁ ପୂଜା କରାଯାଏ। ପୁରାଣ ଅନୁସାରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। ଆଜି ସେଇ ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ପ୍ରତିଟି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଏ ବ୍ରତ ପାଳନ କରୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ଯେ କିନ୍ନର ସମାଜ ମଧ୍ୟ ବଡ଼ ଧୁମଧାମରେ ଏ ବ୍ରତ ପାଳନ କରୁଛନ୍ତି। ନିଜକୁ ସଧବା ବେଶରେ ସଜାଇବା ଠାରୁ ଆରମ୍ଭ କରି ସକାଳୁ ସକାଳୁ ନୂଆ ପୋଷାକ, ଫଳମୂଳ ଧରି ସାବିତ୍ରୀ ପୂଜା କରିବାକୁ ଯାଉଛନ୍ତି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କିନ୍ନର ମାନଙ୍କର ତ ସ୍ୱାମୀ ନଥାନ୍ତି, ହେଲେ ସେମାନେ କାହା ପାଇଁ ଏ ବ୍ରତ ପାଳନ କରୁଛନ୍ତି? ଏମାନଙ୍କ ସ୍ୱାମୀ ନଥିଲେ ମଧ୍ୟ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ଏମାନେ ସାବିତ୍ରୀ ପାଳୁଥିବା କଥା କିନ୍ନର ସ୍ମୃତି କହିଛନ୍ତି।
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ପବିତ୍ର ସାବିତ୍ରୀ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆଜି ଆମ କିନ୍ନର ସମାଜ ଆମର ନିଜର ଗୁରୁଙ୍କ ଦୀର୍ଘାୟୁ ପାଇଁ ଆଜି ଏହି ପୂଜାଟି ଆମେ ଆଜି ପାଳନ କରୁଛୁ। ଆଉ ଏଥିରେ ଜନକଲ୍ୟାଣ ପାଇଁ ଆଉ ଆମମାନଙ୍କର ଯେଉଁ ଯଜମାନ ଅଛନ୍ତି ସେମାନଙ୍କ ପାଇଁ, ଦେଖନ୍ତୁ, ସମସ୍ତଙ୍କର କେମିତି ଚଲାପଥ କୁସୁମିତ ହଉ ବୋଲି ଆଜି ପ୍ରଭୁ ଲକ୍ଷ୍ମୀ ନାରାୟଣ ଠାରେ ଆଜି ଆମେ ଉପାସନା କରୁଛୁ। ଆଜି ନିର୍ଜଳା ବ୍ରତ ଅଛି, ସେଥିରେ ଆମର କିନ୍ନର ସମାଜ ବି ଏଥିରେ ପୂଜା କରନ୍ତି। ସକାଳୁ ଉଠି ସେମାନେ ସଜବାଜ ହେଇ ଦେଖନ୍ତୁ, ଦେଖୁଥିବେ ବହୁତ ସୁନ୍ଦର ଫଳମୂଳ, ଯେମିତି ଗୋଟେ ସ୍ୱାମୀ ଗୋଟେ ସଧବା ନାରୀ ଯେମିତି ଗୋଟେ ପୁରୁଷ ପାଇଁ ଗୋଟେ ବ୍ରତ ରଖିଥାଏ ସାବିତ୍ରୀ ବ୍ରତ, ଆଜି ଆମେ ମାନେ ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆଜି ବ୍ରତଟି ପାଳନ କରୁଛୁ।
ଦେଖନ୍ତୁ, ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜା କରିଥାଏ, ଠିକ୍ ସେମିତି ଆମେ ମଧ୍ୟ ଚାହୁଁଥାଉ ଆମ ଗୁରୁଙ୍କ ଦୀର୍ଘାୟୁ ହେଉ ବୋଲିକି।
ଏପଟେ ସାମ୍ନାକୁ
ଆଉ ଆମେ ଯେହେତୁ ଆମେ ପରିବାର ଛାଡ଼ିଲା ପରେ ଆମର ପ୍ରଥମ ଆମର ଗୁରୁଙ୍କୁ ଆମେ ନିଜର ମା ବାପା ସବୁ ମାନିଥାଉ, ତ ଆମେ ଚାହୁଁଥାଉ ଆମ ଗୁରୁ ସବୁବେଳେ ଦୀର୍ଘାୟୁ ରହିବ। ସେଥିପାଇଁ ଆମେ ଆଜି ଗୋଟେ ସଧବା ନାରୀ ଭଳି ଆମେ ନିଜକୁ ସଜେଇବାଜ କରି ସକାଳୁ ନିଜର ବ୍ରତକୁ ନିର୍ଜଳ ଉପବାସ ଭାବେ ରଖି ଆମେ ପୂଜା କରୁଥାଉ।
ଫଳମୂଳ ସହ ଦୀପ ଧୂପ ଧରି ବଟ ବୃକ୍ଷ ମୂଳରେ କିନ୍ନରମାନେ ପୂଜାର୍ଚ୍ଚନା କରିବା ସହ ପଣ୍ଡିତଙ୍କ ମନ୍ତ୍ର ବିଧି ଅନୁସାରେ ନିଜ ସାବିତ୍ରୀ ବ୍ରତ ସମାପନ କରିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।